ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବୁଧବାର ମଧ୍ୟରାତ୍ରିରେ ତାଲାକୋଟଠାରେ ଚଢ଼ାଉ କରି 30 ଖଣ୍ଡ ଶାଗୁଆନ କାଠ ଭର୍ତ୍ତି ବୋଲେରୋ ଗାଡ଼ି ସହିତ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ତାଲାକୋଟ ଗ୍ରାମର ଅଖିଳ ଚିନ୍ଦା, ବୟସ 35, କୁସୁମଜୋର ଗ୍ରାମର ଗୋପୀନାଥ ରାଉତ, ବୟସ 39 ଓ ପୂର୍ଣ୍ଣଚନ୍ଦ୍ର ନାଗ, ବୟସ 40। ବୁଧବାର ମଧ୍ୟରାତ୍ରିରେ ଏହି ଶାଗୁଆନ କାଠ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ସିନାପାଲି ବନଖଣ୍ଡ ଅଧିକାରୀ ମୁରାରୀ ପଣ୍ଡା ଖବର ପାଇଥିଲେ। ସିନାପାଲି ବନଖଣ୍ଡ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ଏହି ଚଢ଼ାଉ କରାଯାଇଥିଲା। ଏହି ଚୋରା ଚାଲାଣ କାଠ ସିନାପାଲି ଥାନା ଅନ୍ତର୍ଗତ କୁସୁମଜୋର ଗ୍ରାମକୁ ପହଞ୍ଚାଇବାର ଥିଲା। ଏହି ଚୋରା ଚାଲାଣ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ହେବ ବୋଲି ବିଭାଗ ଅନୁମାନ କରିଛି। ଓଡ଼ିଶା ବନ ଆଇନ 1972ର ଦଫା 56 ଅନୁଯାୟୀ ଓଡ଼ିଶା କାଷ୍ଠ ଓ ଅନ୍ୟ ବନ୍ୟଜାତ ଦ୍ରବ୍ୟ ଚଳିତ ନିୟମ 1980 ପ୍ରକାର ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ବେଳେ ସିନାପାଲି ବନ ବିଭାଗର ଶିବପ୍ରସାଦ ରଥ, ଏସିପି ତ୍ରିବିକ୍ରମ ନାୟକ, ବନପାଳ ଖଗେଶ୍ୱର ମାଝୀ, ବନପାଳ ଉପେନ୍ଦ୍ର ମହାଉତି, ବନପାଳ ସଂଗ୍ରାମ ପ୍ରଧାନ, ବନପାଳ ବିମ୍ବାଧର ହଂସ, ଡମ୍ବୁରଧର ମାଝୀ ପ୍ରମୁଖ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।